ଓଡ଼ିଶା ଫେରିଛି ସ୍ୱର୍ଣ୍ଣ ବିଜେତା ଓଡ଼ିଶା ମହିଳା ରଗ୍ବି ଟିମ୍। ରାଜ୍ୟ ସରକାର ଏବଂ କିଟ୍ କିସ୍ ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦରରେ ଦଳକୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଗୁଜରାଟରେ ଅନୁଷ୍ଠିତ 36ତମ ଜାତୀୟ କ୍ରୀଡ଼ାରେ ଓଡ଼ିଶା ମହିଳା ରଗ୍ବି ଦଳ ଇତିହାସ ସୃଷ୍ଟି କରିଛି। ମହାରାଷ୍ଟ୍ରକୁ ହରାଇ ଓଡ଼ିଶା ସ୍ୱର୍ଣ୍ଣିମ ସଫଳତା ଅର୍ଜନ କରିପାରିଛି। ରାଜ୍ୟ ପାଇଁ ପ୍ରଥମ ସ୍ୱର୍ଣ୍ଣ ଜିତିଛି ଓଡ଼ିଶା ମହିଳା ରଗ୍ବି ଦଳ। 12 ଜଣିଆ ଓଡ଼ିଶା ମହିଳା ରଗ୍ବି ଟିମ୍ରେ 8 ଜଣ କିସ୍ ଛାତ୍ରୀ ଅଛନ୍ତି। ସେଥିରେ ରହିଛନ୍ତି କ୍ୟାପ୍ଟେନ୍ ଭାଗ୍ୟଲକ୍ଷ୍ମୀ ବାରିକ। ଟିମ୍ ଓଡ଼ିଶା ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କଂଗ୍ରାଚୁଲେସନ୍ସ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ୱିମେନ୍ସ ଟିମ୍ ଏତେ ବଢ଼ିଆ ଖେଳିଛନ୍ତି ଏବଂ ଏଥିପାଇଁ ନିଶ୍ଚିତ ଭାବରେ ଆମେ ଆମର ପ୍ଲେୟାରମାନଙ୍କୁ ଶୁଭେଚ୍ଛା ଜଣାଇବୁ, ଆମର କୋଚ୍, ଆମର ଓଡ଼ିଶା ରଗ୍ବି ଆସୋସିଏସନର କର୍ମକର୍ତ୍ତା ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସ୍ପୋର୍ଟସକୁ ପ୍ରୋତ୍ସାହନ ଦେଇଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ଏବଂ କିଟ୍ କିସ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ମଧ୍ୟ ସବୁବେଳେ ଅବଦାନ ରହିଛି। ତେଣୁ ଆମେ ବହୁତ ଶୁଭେଚ୍ଛା ଜଣାଉଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର ୱିମେନ୍, ମେନ୍ ଦୁଇଟି ଯାକ ଟିମ୍ ନିଶ୍ଚିତ ଭାବରେ ଭଲ କରିବେ।
I'm really proud of the team and we're really thankful for the support the government gave us and all the support from everybody here. And we couldn't have done it without the awesome girls, and we're really proud of them, and also the boys, really proud of them and really excited for what comes next. And yeah, thank you very much.
ଆଜି ଆମେ ଫାଇନାଲି ଗୋଲ୍ଡ ମେଡାଲ ଆଣିଛୁ ଓଡ଼ିଶା ପାଇଁ। ଏଇଟା ଆମର ବହୁତ ଗୋଟେ ଗର୍ବ ଆଣ୍ଡ ବହୁତ ଆଶା ବି ଥିଲା ଆମେ ଓଡ଼ିଶା ପାଇଁ ମେଡାଲ ଆଣିବୁ ବୋଲିକା। ମୋତେ ବହୁତ ଖୁସି ଲାଗୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ରେଟ୍ରେ ଆମକୁ ସାହାଯ୍ୟ କରୁଛନ୍ତି, ସ୍ପୋର୍ଟସକୁ ଉପରକୁ ନେଉଛନ୍ତି, ଆଉ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସ୍ପୋର୍ଟସକୁ ଯେଉଁ ରେଟ୍ରେ ସପୋର୍ଟ କରୁଛନ୍ତି, ଭାବୁଛୁ କି ଆମେ ଫ୍ୟୁଚରରେ ଆମକୁ ସେମାନେ ଏମିତି ସପୋର୍ଟ କରିଚାଲନ୍ତୁ ଆଣ୍ଡ ଆମେ ଏମିତି ମେଡାଲ ଦେଇ ଆସିବୁ।